ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପହିଲି ରଜର ସକାଳଟା ମୋର ଷ୍ଟାର୍ଟ ହେଲା ପୋଡ଼ ପିଠାରୁ। ରଜ ମାନେ ତ ପୋଡ଼ ପିଠା ସିଓର ହେବା କଥା ନା। ଏଠି ଆମର ଚୁଲି ଫୁଲି ନାହିଁ, ତ ମୁଁ ବନାଇ ଦେଇଥିଲି ପ୍ରେସରରେ ସବୁ ପୋଡ଼ ପିଠା। ତ କଦଳୀପତ୍ର ପକାଇ ତେଲ ଭଲସେ ମାରି ମୋର ରେଡ଼ି ହୋଇଥିଲା ପୁରା। ଦେଖନ୍ତୁ କେମିତି ତା'ର ଲୁକ୍ଟା ହୋଇଛି। ଆଉ ବଢ଼ିଆ ଭାବରେ ମୁଁ ତ ବେଶୀ ପୋଡ଼ିନି କି ବେଶୀ ମାନେ କମ୍ ବି ପୋଡ଼ିନି, ପୁରା ଠିକ୍ଠାକ୍ ହେଇଯାଇଥିଲା। ଆଉ ଏବେ ମୁଁ ଏହାକୁ ଭଲ ଭାବରେ ପିସ୍ ପିସ୍ କରି କାଟି ନେଇଛି। ଆଉ ସମସ୍ତେ ପୋଡ଼ପିଠାଟାକୁ ଖାଇଦେବୁ ଏବେ ମଜାରେ। ଆଉ ରଜର ପୋଡ଼ପିଠା ତ ସ୍ପେଶିଆଲ୍ ଥାଏ, ତ ରଜ ପୋଡ଼ପିଠା ରେଡ଼ି ହୋଇଯାଇଛି। ଆଉ ଗୋଟେ ରଜଟା ସ୍ପେଶିଆଲ୍ ହେଲା ଦୋଳି। ତ ଦୋଳି ପାଇଁ ଆମ ଦିଦିର ହୋଇଥିଲା ଆଜି ଅଳି। ଅଳି ହେଲା କ'ଣ ନା ମୋର ବନ୍ଧା ହେବ ଦୋଳି। ଦୋଳି ପାଇଁ ତ କିଛି ବି ନାହିଁ ଆମ ପାଖରେ, ତ କେମିତି ବାନ୍ଧିବୁ ଦୋଳି? ମନେ ପଡ଼ିଯାଇଥିଲା ପିଲାବେଳର କଥା, ଲୁଗାରେ ବନ୍ଧା ହେଇଥିଲା ଆମ ପାଇଁ ଦୋଳି। ତ ଲୁଗା ଦୋଳି ରେଡ଼ି ହୋଇଗଲା ଦିଦିର। ଏବେ ଦେଖନ୍ତୁ, ଏବେ ବନ୍ଧା ହେଇଗଲା ଦିଦୁର ଦୋଳି। ଦିଦୁ ଏବେ ଦୋଳି ଖେଳୁଛି। ଆଉ ରଜରେ ତ ସିଓର ଆପଣମାନେ ପାନ ଖାଇବେ ନିଶ୍ଚିନ୍ତ, ରଜ ପାନ ତ ନିଶ୍ଚିନ୍ତ ଖାଇବେ। ପାନ ଖାଆନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।